ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଟି20 ୱାର୍ଲଡ କପ୍ ଖେଳିବେ ରୋହିତ ଓ ବିରାଟ। ଦିଗ୍ ଖେଳାଳିଙ୍କର ଆସିଲା ବଡ଼ ବୟାନ, କହିଲେ ଉଭୟଙ୍କ ଅଭିଜ୍ଞତା। ଟି20 ୱାର୍ଲଡ କପ୍ 2024, ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ସହିତ ଟି20 ସିରିଜ୍ ଖେଳୁଛି। ଆଜି ତିରୁବନନ୍ତପୁରର ଦ୍ୱିତୀୟ ଟି20 ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ 209 ରନରେ ଏକ ବଡ଼ ଲକ୍ଷ୍ୟ ହାସଲ କରିଥିଲା। ଟି20 ବିଶ୍ୱକପ୍ ଦୃଷ୍ଟିରୁ ଏହି ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ଜୁନ୍ 2024ରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ମଧ୍ୟରେ ମିଳିତ ଭାବେ ବିଶ୍ୱକପ୍ ମ୍ୟାଚ୍ ଖେଳିବ। ଟି20 ୱାର୍ଲଡ କପ୍ 2024। ସମ୍ପ୍ରତି ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି କ୍ରମାଗତ 10ଟି ମ୍ୟାଚ୍ ଜିତିଥିଲା। କିନ୍ତୁ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଲା। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଭଳି କିମ୍ବଦନ୍ତୀ ଖେଳାଳିଙ୍କ ଟି20 ବିଶ୍ୱକପ୍ ଖେଳିବେ କି ନାହିଁ ପ୍ରଶ୍ନ ଉଠିଛି। ଏହା ମଧ୍ୟରୁ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କିମ୍ବଦନ୍ତୀ ବ୍ରାଏନ୍ ଲାରା ଉଭୟ ଖେଳାଳିଙ୍କ ବିଷୟରେ ଏକ ବଡ଼ କଥା କହିଛନ୍ତି। ଟି20 ୱାର୍ଲଡ କପ୍ 2024, ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ ବ୍ରାଏନ୍ ଲାରା ଏଏନ୍ଆଇ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ, ମୁଁ ଭାବୁଛି ଯେ ଭାରତ ଯେଉଁ ଦଳ ଚୟନ କରିବ ତାହା ଶକ୍ତିଶାଳୀ ହେବ, କିନ୍ତୁ ଆପଣ ଅଭିଜ୍ଞତା ବଦଳାଇ ପାରିବେ ନାହିଁ। ବିରାଟ କୋହଲି ଏବଂ ରୋହିତ ଶର୍ମା ସେମାନଙ୍କ ସହ ଅଭିଜ୍ଞତା ଆଣିଛନ୍ତି, ଯେଉଁମାନେ କାରିବିଆନ ସ୍ଥିତି ବାବଦରେ ଅବଗତ କରିଛନ୍ତି। ସେମାନେ ସେଠାରୁ ପୂର୍ବରୁ ଖେଳିସାରିଛନ୍ତି। ଟି20 ୱାର୍ଲଡ କପ୍ 2024 ବିଶ୍ୱକପରେ ଚମତ୍କାର ବ୍ୟାଟିଂ କରୁଥିବା ବେଳେ ଅଧିନାୟକ ରୋହିତ ଶର୍ମା 597 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି 3 ଶତକ ମାରି 700ରୁ ଅଧିକ ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ବିରାଟ କୋହଲି ମଧ୍ୟରୁ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବରେ ମନୋନୀତ ହୋଇଥିଲେ। ଟି20 ୱାର୍ଲଡ କପ୍ 2024 ନିଜେ ନିଷ୍ପତ୍ତି ନେଇପାରୁଛନ୍ତି। ବ୍ରାଏନ୍ ଲାରା କହିଛନ୍ତି ଯେ, ମୁଁ ଭାବୁଛି କି ଉଭୟ କିମ୍ବଦନ୍ତୀ ଖେଳାଳିଙ୍କୁ ମୁଁ ନିଶ୍ଚିତ ଯେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି, କେତେ କରିବାକୁ ଚାହୁଁଛନ୍ତି ଜାଣନ୍ତି। ଏଭଳି ପରିସ୍ଥିତିରେ ରୋହିତ ଏବଂ ବିରାଟ ଟି20 ବିଶ୍ୱକପ୍ ଅଂଶଗ୍ରହଣ କରିପାରିବେ ବୋଲି ଆଶା କରାଯାଉଛି। ଏହା ଜଣା ଯେ ଟିମ୍ ଇଣ୍ଡିଆ ଶେଷ ଥର ପାଇଁ 2007ରେ ଟି20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ଭାରତୀୟ ଦଳ 2013 ମସିହାରୁ ଆଇସିସି ଟ୍ରଫିକୁ ଅପେକ୍ଷା କରିଛି। ଟି20 ୱାର୍ଲଡ କପ୍ 2024 ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ପରେ ଭାରତୀୟ ଦଳକୁ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ସହିତ ଟି20 ସିରିଜ୍ ଖେଳିବାକୁ ପଡ଼ିବ। ଏହାପରେ ଆଇପିଏଲ୍ 2024 ଅଛି। ଦଳ ଚୟନ ପାଇଁ ଟି20 ଲିଗର ପ୍ରଦର୍ଶନ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେବ। ଟି20 ୱାର୍ଲଡ କପ୍ 2024, 35 ବର୍ଷୀୟ ବିରାଟ କୋହଲି ଏକ ଶତକ ଏବଂ 37 ଅର୍ଦ୍ଧଶତକ ସହାୟତାରେ ଟି20 ଇଣ୍ଟରନ୍ୟାସନାଲ 4008 ରନ୍ ସ୍କୋର କରିଛନ୍ତି। ମୋଟ ଉପରେ ସେ ଆଠଟି ଶତକ ଏବଂ 91 ଅର୍ଦ୍ଧଶତକ ସହାୟତାରେ ଟି20 1001 ସହାୟତା ଟ୍ୱେଣ୍ଟିରେ 11,959 ରନ୍ ସ୍କୋର କରିଛନ୍ତି। ଟି20 ୱାର୍ଲଡ କପ୍ 2024, ଯଦି ଆମେ 36 ବର୍ଷୀୟ ରୋହିତ ଶର୍ମା ରେକର୍ଡ଼କୁ ଦେଖିବା, ତେବେ ସେ ଚାରିଟି ଶତକ, 27 ଅର୍ଦ୍ଧଶତକ ସହାୟତାରେ ଟି20 ଇଣ୍ଟରନ୍ୟାସନାଲରେ 3853 ରନ୍ ସ୍କୋର କରିଛନ୍ତି। ସାମଗ୍ରୀ ଟି20ରେ ମଧ୍ୟ ତାଙ୍କ ନାମରେ 11,000ରୁ ଅଧିକ ରନ୍ ଅଛି।